ଯାଉଥିଲି ଆସ୍ତେ।
ଆଁ?
ସେ ଆସ୍ତେ ଆସ୍ତେ ତଳୁ ଯାଉଛନ୍ତି।
କିଏ?
ଆଉ ସେ ଆସ୍ତେ ଆସ୍ତେ ତଳୁ ଯାଉଛନ୍ତି। ତାଙ୍କ ନା ଫାଷ୍ଟ ଅକ୍ଷରଟା କହୁଛି, ତାପରେ ମୁଁ ଆଉ କହିପାରିବିନି, ହେଲା।
ମାନେ କହିଲେ ଅସୁବିଧା କଣ ତୋର?
ହଉ, ଠିକ ଅଛି, କହିବି।
ହୁଁ।
ତାଙ୍କ ନାଁ ହେଲା ରାଜ।
କଣ?
ରାଜ।
ରାଜ?
ହଁ।
ମିଛ କଥା ଫେର କହିଲୁ।
ମିଛ ନୁହେଁ।
ଆଁ?
ମିଛ ନୁହେଁ, ସେ ରୁହନ୍ତି ରାଉରକେଲାରେ। ହେଲା। ଧନାପାଙ୍କ ଝିଅର ମାନେ ହବ ଗୋଟେ ତାଙ୍କ ଶାଶୁଘର ହିସାବରେ ହବ, ତାଙ୍କ ପୁଅ ହବ, ସେ ଆସନ୍ତି।
ସାନାପା ଝିଅର କଣ ହବ ସେ?
ସାନପା ଝିଅଙ୍କର, ମାନେ ଆମ ସାନପା ଭଉଣୀଙ୍କ ତାଙ୍କ ଝିଅର, ମାନେ ଝିଅର ହିସାବରେ ହବ, ହେଲା।
ଓହୋ। ସେ ତୋ ବାହାଘରକୁ ଆଇଥିଲା ନା?
ନା।
କାଇଁ କରୁଥିଲୁ ଏମିତି କହିଲୁ? ହୁଁ। ହ୍ୟାଲୋ। ସେ ସବୁବେଳେ ଆସନ୍ତି ତମ ଘରକୁ?
ସବୁବେଳେ ଦୁର୍ଗା ପୂଜା ଯେତେବେଳେ ଦିଦି ଆସେ, ହେଲା। ନା ବେବି ଯେତେବେଳେ ସିଏ ଆସନ୍ତି, ସେ ଆସନ୍ତି ତାଙ୍କ ସହିତ।
କେତେ ଦିନ ଲେଖା ରୁହେ?
ସେ 4-6 ଦିନ ରୁହନ୍ତି, ସେ ପଳାନ୍ତି, ଫେରେ ଯେକୌଣସି ପୂଜା ପର୍ବ ହୁଏ, ଫେରେ ଆସନ୍ତି।
ପଇସା
ହୁଁ।
ସବୁଦିନ କରେ, ତୁ ମନା କରୁନା?
ମୁଁ ମନା କରେ, ହେଲା। ମୁଁ କୁହେ, ମୋ ଦିଦି କହିଦେବି, ସାନ ମାକୁ କହିଦେବି, ସେ ବିଲକୁଲ ସେ ଶୁଣନ୍ତି। ମୁଁ କହିବି ତାଙ୍କ ଘରଟା ରାଉରକେଲା। ମୁଁ ଆମ ଘରେ ନୁହେଁ, ହେଲା। ଆସନ୍ତି, ଘରକୁ ଆସନ୍ତି, ସେ ସେଇଠି ଶୋଇପଡ଼ନ୍ତି।
ତାପରେ ସେ ତ ଡାକି ଆସିକି ନା ତୁ କଣ?
ମୁଁ ଶୋଇଥିଲି ଯେତେବେଳେ ଆସି ମୋ ଉପରେ ମାନେ ପୂଜା କରନ୍ତି ଆଉ।
କଣ?
ମୁଁ, ମା ହରିଆ ସବୁ ରୁମରେ ଶୋଉ, ହେଲା। ସେ ତାଙ୍କର ଶୁଅନ୍ତି ଆଉ ଗୋଟେ ରୁମରେ, ମୁଁ ଉଠିକି ଆସିକି।
ମାନେ ତୁ କଣ ଗୋଟେ, ତମର ତ ଦିଟା ଗୋଟିଏ ରୁମ୍ ପୁରା ଟୋଟାଲି ଦିଟା ରୁମ୍, ଗୋଟେ ଠାକୁର ଘର, ଏପଟ ଘରଟା, ଦିଟା ରୁମରେ ତମେ ଶୁଅ ନା ଆଉ କୋଉଠି ଶୁଅ?
ଆଉ ଶୁଣ, ଆଗରୁ ଆମର ଥିଲା ମାଟି ଘର, ହେଲା।
ହୁଁ ହୁଁ
ସେତେବେଳକୁ ଆମର କୋଠା ହେଇନଥିଲା।
ହୁଁ ହୁଁ
ଓ ବଡ ଅଲଣାଟେ ଅଛି ଯେମିତି ତମର ଅଛି, ସେମିତି ଗୋଟେ ବଡ ଅଲଣାଟେ ଅଛି ଆମର ଥିଲା ଆଗରୁ। ସେଇଠି ଆମେ ସବୁ ଶୋଉ, ଦେଇ ସବୁ ଶୋଉ। ହେଲା, ସେ ଯେମିତି ଜାଣିପାରିବେନି ମୁଁ ହାତ ଦେଖେଇବିନି, ସେ ତଥାପି କେମିତି ଜାଣିପାରନ୍ତି କି? ମୁଁ ସବୁବେଳେ ମୋର ଗୋଟେ ବେଡସିଟ୍ ହଉ ବା ସୋଫା ହଉ, ମୁଁ ଢାଙ୍କି ହେଇଥିବି, ସେ କେମିତି ଜାଣିପାରନ୍ତି କି?
ସେଠୁ ଆସି ଡାକନ୍ତି?
ହୁଁ।
ଉଠି କୁଆଡେ ଯା?
ମୁଁ ମନା କରେ, ମୁଁ ଯିମିନି ଯିମିନି। ସେ ମଝିରେ ମୁଁ ଟିକେ ଜାଗା ରଖିଥାଏ, ମାନେ ଯୋଉ ଜଣ ଶୋଇଥିବ କଣ ହେଇଛି ଟିକେ କିଛି ହବ, ମୋର ଘୁଞ୍ଚିଯାଏ। ସେ ତାଙ୍କର ଶଶୁର କଣ କରିବେ?
ଆଉ ତୋ ପାଖରେ ଯିଏ ଶୋଇଥାଏ ସେ ଜାଣିପାରନ୍ତିନି?
ସେ ମାନେ ଯିଏ ହଉନା କାହିଁକି ଥକି ଯାଇଥିବ ପ୍ରବଳ, ଆଉ ସେ ଜାଣିବ କେମିତି କିଏ କଣ କରୁଛି? ସେ ଦିଦିର ବାହାଘର ହେଲା, ତାପରେ ସେ ଆସିଥିଲା। ସେଇ ଦିନଠୁ ସେ ମାନେ ଆସନ୍ତି ସବୁବେଳେ।
ହୁଁ ହୁଁ
ବାହାଘର ପୂର୍ବରୁ ହେଇଗଲାଣି 2 ବର୍ଷ 3 ବର୍ଷ ହେଇଗଲାଣି।
କେତେ ଦିନ ରହିଥିଲା ସେ?
4-6 ଦିନ। ତାଙ୍କର ସିଏ ସେଠି କାମ କରନ୍ତି ଜାଣିଛ?
4-6 ଦିନ। ହଁ, କି କାମ?
ଟାଟୁ କରନ୍ତି।
ଆଁ?
ଟାଟୁ, ଟାଟୁ ହାତରେ।
ହଁ।
ସେ
ହଁ ହଁ।
ସେ ଆସନ୍ତି ହଉଛି ସେଦିନ ମାନେ ହେଇଗଲାଣି ଦିଦିର ଝିଅକୁ ସେ ଆସିଥିଲେ, ଦିଦି ଘରେ ଆସିଥିଲେ, ସେ ଆସିଥିଲେ। ଆସିଥିଲେ, ବିଦେଶ ଯାଏନି ଦିଦିର ନା।
ହଁ।
ଦିଦିର।
ନା ନା।
ନା, ଆମ ଘରେ ସବୁବେଳେ ଶୋଇପଡନ୍ତି।
ସବୁବେଳେ?
ହୁଁ। ନା।
ମିଛ କହନା, ସତ କହ।
ସତ କହୁଛି, ବାହାରେ ନା, ଆମ ଘରେ ଆମ ଘରେ ଶୋଉ ଘରେ।
ଯୋଉ 6 ଦିନ ରହିବ ସବୁ।
ମାନେ ଆସୁଛନ୍ତି।
ହଁ।
ହୁଁ, କୁହ।
ହଁ, ମୁଁ ଆଉ ତୁ ମିଛ କାହିଁ କହୁଛୁ? ମୁଁ ଦେଖ, ମୁଁ ଜାଣିପାରିଲି ବୋଲି ତତେ ପଚାରିଲି।
ହଁ, ଶୁଣ, ମୁଁ ସତ କଥା କହୁଛି, ମୁଁ ଛାନିଆ ହେଇଯାଉଛି।
ହୁଁ।
ମତେ ମାନେ ଡର।
କଣ ପାଇଁ?
କାହିଁକି ମନ ଭିତରେ ସବୁବେଳେ ଭୟ ହଉଛି।
ମନ ଦୁଃଖ?
ମନ ଭିତରେ ସବୁବେଳେ ଭୟ ରୁହେ।
କଣ ପାଇଁ?
ସେଟା ମୁଁ
ହୁଁ?
ସେଟା ମୁଁ ଜାଣିନି, ମୋର ବହୁତ କାହିଁକି ମନ ଭିତରେ ଗୋଟେ ଭୟ ରୁହେ।
ଭୟ କାହିଁକି ରୁହେ? ଆଁ?
ହୁଁ।
ଭୟ କାହିଁକି ରୁହେ?
କାହିଁକି ପଚାରିବ, କଣ କରିବ, ମାନେ ଯେକୌଣସି କଥା ହେଲା, ମାନେ ମୁଁ ନର୍ଭସ ହେଇଯାଏ।
ମୁଁ ପଚାରିବି ବୋଲି?
ନା, ସେ କଥା ନୁହେଁ।
ଆଉ?
ନା, ଆଜି ତମେ ମତେ
ଲକ୍ଷ୍ମୀପ୍ରିୟା ବାରିକ ଏବଂ ତାଙ୍କ ସ୍ୱାମୀ ପ୍ରକାଶ ବାରିକଙ୍କର କଥାବାର୍ତ୍ତାର ଯେଉଁ ଅଡ଼ିଓ ଆମର ହସ୍ତଗତ ହୋଇଥିଲା, ଆମେ ତାହା ଆପଣମାନଙ୍କ ନିକଟରେ ପରିପ୍ରକାଶ କରିସାରିଛୁ। ଆଉ କିଛି କଥା ଅଛି, ଲକ୍ଷ୍ମୀପ୍ରିୟା ବାରିକଙ୍କୁ ଯାହା ତାଙ୍କ ସ୍ୱାମୀ ପଚାରିଛନ୍ତି, ସେ କଥା ସର୍ବସାଧାରଣ ଆମେ କେବେ ପ୍ରକାଶ କରିପାରିବୁନି। ସେ ଅଡ଼ିଓକୁ ବାଧ୍ୟ ହୋଇ ଆମେ ବନ୍ଦ କରି ରଖିଛୁ। ତ ତେଣୁ ଏଠି ସ୍ପଷ୍ଟ ବାରି ହେଉଛି, ଲକ୍ଷ୍ମୀପ୍ରିୟା ବାରିକ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଯେଉଁ ଯାହା କିଛି କହିଛନ୍ତି, ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କ ଶ୍ୱଶୁରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଯଦି ପ୍ରକୃତରେ ତାଙ୍କ ଭିଣେଇ ରାଜ ନାମକ ଯେଉଁ ଯୁବକ, ତାଙ୍କ ବାପା, ସମସ୍ତଙ୍କୁ ତଦନ୍ତ ପରିସର ଭିତରକୁ ନିଆଗଲେ ପ୍ରକୃତର ତଥ୍ୟ ଉନ୍ମୋଚନ ହୋଇପାରିବ। ତାଙ୍କ ସ୍ୱାମୀକୁ ମଧ୍ୟ ତଦନ୍ତ ପରିସର ଭିତରକୁ ନିଆଯାଉ। ସମସ୍ତଙ୍କୁ ଆଇନର ତଦନ୍ତ ପରିସର ଭିତରକୁ ନିଆଗଲେ ପ୍ରକୃତର ଦୋଷୀ ନିଶ୍ଚିତ ଧରା ହୋଇପାରିବେ। ତ କଥା ହେଉଛି, ଏଠି ଗୋଟେ ମନରେ ପ୍ରଶ୍ନ ଉଠୁଛି, ଯେତେବେଳେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥାବାର୍ତ୍ତାର ଆମୂଳଚୂଳ କଥାବାର୍ତ୍ତା ଯେତେବେଳେ ଆମେ ଶୁଣୁଛୁ, ତ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଲକ୍ଷ୍ମୀପ୍ରିୟା ତାଙ୍କ ସ୍ୱାମୀଙ୍କ ପାଖରୁ ଯେତେବେଳେ ଆଉ ଭବିଷ୍ୟତରେ ନ ରହିପାରିବେ ବୋଲି ଯେତେବେଳେ ସେ ଭାବୁଛନ୍ତି ବା ଏମିତି କିଛି ସମସ୍ୟା ତାଙ୍କର ପହଞ୍ଚି ସାରିଛି, ତେଣୁ ସେ ତାଙ୍କ ଶ୍ୱଶୁରଙ୍କୁ ଏଥିରେ ମିଥ୍ୟା କେସ୍ରେ ଫସେଇ ତାଙ୍କୁ ବଦନାମ କରିବା ପାଇଁ ଚାହୁଁନାହାନ୍ତି ତ? ତେଣୁ ଏଇଟା ତଦନ୍ତ, ପୋଲିସର ତଦନ୍ତର ଦିଗକୁ ଅପେକ୍ଷା କରାଯାଇଛି। ପୋଲିସର ତଦନ୍ତ ରିପୋର୍ଟ ଯେ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ତ କହିପାରିବାନି। ତେଣୁ ତଦନ୍ତ ପରିସର ଭିତରୁ ଏମାନଙ୍କୁ ନିଆଯାଉ। ମଙ୍ଗଳପୁର ପୋଲିସ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଭରସା ଅଛି, ସମ୍ପୂର୍ଣ୍ଣ ଭରସା ଅଛି। ନିଶ୍ଚିତ ଦୋଷୀକୁ ଖୋଜି ବାହାର କରିବେ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏ ଆଶା ଭରସା ଲୋକମାନଙ୍କର ଅଛି। ତେଣୁ ନିଶ୍ଚିତ ସମୟକୁ ଅପେକ୍ଷା କଲେ ଏହାର ପ୍ରକୃତ ସତ୍ୟାସତ୍ୟ ମଙ୍ଗଳପୁର ପୋଲିସ ନିଶ୍ଚିତ ଖୋଜି ବାହାର କରିବେ।